ମଟନ୍ ଖାଇବାକୁ ଇଚ୍ଛା ହେଉଛି ଆଉ କମ୍ ମସଲା ତେଲରେ କେମିତି କରିବା? ଯଦି ସେମିତି ଆପଣଙ୍କୁ କେତେବେଳେ ବି ଇଚ୍ଛା ହୁଏ କମ୍ ତେଲ ମସଲାରେ ମଟନ୍ ରାନ୍ଧିବା ପାଇଁ, ତ ଆଜିର ରେସିପି ମୋର ଦେଖନ୍ତୁ, ମୁଁ ବହୁତ କମ୍ ମସଲା ତେଲ ଦେଇକି କରିଛି। Hi everyone, welcome to my kitchen again. ଆଜି ମୁଁ ମଟନ୍ କରି କରିଛି, ପ୍ରେସର କୁକରରେ କରିଛି ଆଉ ପ୍ରାୟ 3-4 ଚାମଚ ଦେଇକି ତେଲ କରିଛି, କାହିଁକିନା ଦେହ ମୋର ଭଲ ନଥିଲା ଆଉ ବେଶୀ ମସଲା ତେଲ ଏବେ ଖାଇହେବନି। ଜିରା ଧନିଆ ପାଉଡ଼ର ଦେଇନି, ମଟନ୍ କରି ମଟନ୍ର ଯେଉଁ ପାଉଡ଼ର ଆସେ ସେଇଟା ବି ଦେଇନି। ଆଉ ମୁଁ ଟିକେ କଷା ମୋର ବାହାର କରିଦେଇଥିଲି ଆଉ ଟିକେ ଝୋଳ କରିକିରି ମୋ ହଜବେଣ୍ଡକୁ ଦେଇଥିଲି, ତାଙ୍କୁ ଭଲ ଲାଗେ ଟିକେ ମଟନ୍ର ଝୋଳ। ତ ଏମିତି କରିବା। ଦେଖନ୍ତୁ, ଯଦି ଏମିତି ବହୁତ କମ୍ ତେଲରେ ଆମେ ଭାବିଥାଏ ତରକାରୀ କଲେ ଭଲ ଲାଗିବନି, କିନ୍ତୁ ଯଦି ଦେହ ପାଇଁ ଆପଣ କନସିୟସ୍ ଅଛନ୍ତି, କମ୍ ତେଲରେ ବି ତରକାରୀ କରିବେ, କିନ୍ତୁ ପ୍ରେସର କୁକରରେ କରିବେ। କଡ଼େଇରେ କଲେ ବେଶୀ ତେଲ ଦରକାର ହୁଏ ସବୁବେଳେ। ଆଳୁ ମୁଁ ଆଡ଼୍ କରିଛି ଏଥିରେ। ମଟନରେ ପ୍ରାୟ ଟିକେ ଆଳୁ ପକାଇଲେ ଭଲ ଲାଗେ। ତ ଏଥିପାଇଁ ସବୁ ଇନଗ୍ରେଡ଼ିଏଣ୍ଟ ଭିତରେ ମୁଁ ନେଇଛି ଯେଉଁ ଖାଡ଼ି ମସଲା, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଷ୍ଟାର ଆନିସ୍ ନେଇଛି, ଟିକେ କାଠ ମସଲା ଦୁଇ ଖଣ୍ଡ ନେଇଛି, ଏମିତି ସବୁ ଜାଇତ୍ରୀ ଏମିତି ଟିକେ ନେଇଛି। ତାକୁ ସବୁ ଆମେ ଆଡ଼୍ କରିବା ଛୁଙ୍କ କଲାବେଳେ। ତିନିଟା ପିଆଜ ଆଉ ତିନିଟା ଟମାଟୋ, ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଛି, ଟିକେ ରସୁଣ, ଅଦା, ଦୁଇଟା କଞ୍ଚା ଲଙ୍କା। ମଟନର କ୍ୱାଲିଟି ଯଦି ଭଲ ହେଇଥିବ, ତେବେ ବେଶୀ ମସଲା ତେଲ ନଦେଲେ ବି କିଛି ଫରକ ପଡ଼ିବନି। ଆଉ ମୁଁ ପୁରା ପୁରୁଣା ଷ୍ଟାଇଲରେ କରିଛି, ଯେମିତି ଆମର ମା ଜେଜେମା ମାନେ ବହୁତ କମ୍ ତେଲରେ ଆଉ ଖାଲି ପିଆଜ, ରସୁଣ, ଅଦା ଶିଳରେ ବାଟିକି କରନ୍ତି, ମୁଁ ସେମିତି କରିଛି। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ଆଜି ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ମୋର ମଟନ୍ କରି। ମୋଟେ ତେଲ ପାଟିରେ ବି ଲାଗୁନଥିଲା। କମ୍ ତେଲରେ କଲେ କିଛି ଖରାପ ଲାଗେନି। ଆପଣମାନେ ନିଶ୍ଚୟ କରିକି ଦେଖିବେ। ଦେଖନ୍ତୁ, 3-4 ଚାମଚ ତେଲ ମୁଁ ଦେଇଛି, ସୋରିଷ ତେଲ। ସେଇଥିରେ ଏକାବେଳେ ସବୁ ଭାଜିବା ଆଉ ଆଳୁକୁ ବି ଛାଣିବା ଦରକାର ନାହିଁ। ଛୋଟ ଆଳୁ ଥିଲା ବୋଲି ମୁଁ ଗୋଟା ଗୋଟା ଆଳୁ ଆଡ଼୍ କରିଛି। ତ ଆଳୁ ତେଲ ଭଲ ଭାବରେ ତେଲ ଗରମ ହେଇଗଲା ପରେ ଆଳୁ ଦେବା। ଆଳୁ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ସବୁ ଖାଡ଼ି ମସଲା, ଯେଉଁ ହୋଲ୍ ମସଲା ନେଇଥିଲି, ସେଇଟାକୁ ଆଡ଼୍ କରିବି। ସେଇଟା ଟିକେ ଫ୍ରାଏ ହେଇଗଲା ପରେ କଞ୍ଚା ଲଙ୍କା ଦୁଇଟା, କଞ୍ଚା ଲଙ୍କା ଚାହିଁଲେ ଆଉ ଟିକେ ଅଧିକା ଦେବେ, ଭଲ ବି ଲାଗେ। ଏ ଲଙ୍କା ମୋର ବେଶୀ ରାଗ ନାହିଁ, ସେଥିପାଇଁ ମୁଁ ଦୁଇଟା ଲଙ୍କା ଦେଇଛି। ତାପରେ ପିଆଜ ଯେଉଁ କାଟିକି ରଖିଥିଲି, ସେଥିରୁ ଟିକେ ମୁଁ ମସଲା ବାଟିବା ପାଇଁ ରଖିଦେଇଛି। ଆଉ ପିଆଜ ଯାହା ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିବା। ଆଉ ପିଆଜ ଭଲ ଭାବରେ ଭାଜିବା ପର୍ଯ୍ୟନ୍ତ ଆମେ ମସଲାକୁ ବାଟିକି ପ୍ରିପେୟାର କରିବା। ରସୁଣ ପ୍ରାୟ 7-8 କୋଲା, ଅଦା ନେଇଛି ମୁଁ 3-4 ଖଣ୍ଡ, 5 ଖଣ୍ଡ ପାଖାପାଖି ହେବ। ପିଆଜ ଯେଉଁ ଟିକେ ଆଉ ବଳିଥିଲା ମୋର, ସେ ପିଆଜ ଟିକେ ସ୍ମୁଥ୍ ହେବ ଝୋଳଟା ବୋଲି ମୁଁ ଟିକେ ବାଟିକି ଦେଇଛି। 2-4 ଖଣ୍ଡ ଟମାଟୋ, ଯଦି ଆପଣ ନ ଖାଲି କଷା କରିବାକୁ ଚାହିଁବେ, ତାହେଲେ ନଦେଲେ ବି ଚଳିବ ବାଟିକି ମସଲା। ଏମିତି ସବୁ ବାଟିକି ଯେଉଁଟା ରଖିଥିଲି, ସେଇଟାକୁ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଆଡ଼୍ କରିବା। ତାପରେ ଏବେ ଆସ୍ତେ ଆସ୍ତେ ମାନେ ସ୍ଲୋ ଫ୍ଲେମ୍ରେ କରିବା, କାହିଁକିନା ଆମେ ଯେହେତୁ କମ୍ ତେଲ ଦେଇଛେ। ଆଉ ପ୍ରେସର କୁକର୍ରେ ଏଇଥିପାଇଁ କମ୍ ତେଲରେ ହେଇପାରେ, କାହିଁକିନା ପ୍ରେସର କୁକର୍ର ବ୍ୟାକ୍ ସାଇଡ଼୍ଟା ଟିକେ ଥିକ୍ ଥାଏ, ଯେଉଁଥିପାଇଁ କି କମ୍ ତେଲରେ ବେଶୀ କମ୍ ତେଲରେ ବି ହେଇପାରିବ ଆମର। କିନ୍ତୁ କଡ଼େଇ ବସେଇଲେ ବହୁତ ଜଲ୍ଦି ଜଲ୍ଦି ସେଇଟା ଭାଜି ହେଇଯାଏ ମସଲା, ଆଉ ତେଲ ଯଦି ବେଶୀ ନ ଦେଇଥିବେ ତଳେ ବି ଲାଗିଯାଏ। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ମିର୍ଚ ପାଉଡ଼ର ଦେଇଛି। ଚାହିଁଲେ ଆପଣ ସାଦା ଲଙ୍କା ଗୁଣ୍ଡ ଯେଉଁ ସେଇଟା ବି ଦେଇପାରିବେ, କିନ୍ତୁ ମୁଁ ମିର୍ଚ ପାଉଡ଼ର ଦେଇଛି, କଲର୍ ଭଲ ଆସିବ କିନ୍ତୁ ରାଗ ଲାଗିବନି। ଟିକେ ଟିକେ ଗରମ ପାଣି ଦେଉଥିବେ, କାହିଁକିନା ଯେହେତୁ ବହୁତ କମ୍ ତେଲ ଦିଆହେଇଛି, ତଳେ ଲାଗିଯିବ ଆମର ପ୍ରେସର କୁକରରେ। ମୁଁ ପ୍ରାୟ 1 ଲିଟର ପାଣି ଗରମ କରିକି ରଖିଦେଇଥିଲି, ପଛରେ ଝୋଳ ପାଇଁ ବି ଆମର ଦରକାର ହେବ। ତାପରେ ଭଲ ଭାବରେ ଟିକେ ଫ୍ରାଏ ହେଇଗଲା ପରେ, 50% ମସଲା ଭାଜି ହେଇଗଲା ପରେ ଆମେ ମଟନକୁ ଆଡ଼୍ କରିବା। ମଟନକୁ ମସଲା ଏକା ସାଙ୍ଗରେ ଆମେ କଷିବା। ତ ଏଇଟା ବହୁତ ସାଧାରଣ ପ୍ରୋସେସ୍, ଆମେ ଯେମିତି କରିଥାଏ ସମସ୍ତେ ଏମିତି କରିଥାଏ, କିନ୍ତୁ ମୁଁ ଏଇଥିପାଇଁ ଆପଣମାନଙ୍କୁ ଏ ରେସିପି ସେୟାର କରିଛି ଯେ ଆମେ ପ୍ରେସର କୁକରରେ କମ୍ ତେଲରେ କରିବା ଆଉ ମଟନର କ୍ୱାଲିଟି ଯଦି ଭଲ ଥିବ, ଟେଷ୍ଟରେ କିଛି ବି ଫରକ ପଡ଼ିବନି। ଉପରେ ଲାଲ ଲାଲ ହେଇକି ଯେଉଁ ତେଲ ଭାସୁଥାଏ, ଟିକେ ଦେଖାଯାଉଥାଏ, ଭଲ ଲାଗେ, କିନ୍ତୁ ଦେହ ପାଇଁ ଯେହେତୁ ସେଇଟା ଭଲ ନୁହେଁ, ତେଣୁ କମ୍ ତେଲରେ ହେଲେ ବି ଟେଷ୍ଟ ଭଲ ଆସିଲେ ଭଲ ଲାଗେ। ଏଥିରେ ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିବା। ତାପରେ ଆସ୍ତେ ଆସ୍ତେ ସ୍ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ଫ୍ରାଏ ହେବା। ଏବେ ଦେଖନ୍ତୁ, ମୋର ପୁରା ପ୍ରାୟ 15-20 ମିନିଟ୍ ପର୍ଯ୍ୟନ୍ତ ମୁଁ ଚିକେନକୁ ଫ୍ରାଏ କଲା ପରେ ମୋର ଶୁଖିଲା, ଅତି ଶୁଖିଲା କରିବେନି, କାହିଁକିନା ଟମାଟୋର ଜୁସ୍ ଯେଉଁଟା ଥାଏ, ଟମାଟୋ ଏସବୁ ସବୁ ମିଶିଗଲା ପରେ ମଟନ୍ ସାଙ୍ଗରେ ଆପଣ ଜାଣିବେ ଯେ ବାସ୍ନା ବାହାରିଲେ ମଟନ୍ରୁ କଷା ହେଇଗଲାଣି ବୋଲି ଜାଣିପାରିବେ। ତାପରେ ମୁଁ ଯେଉଁ ଗରମ ପାଣି କରିଥିଲି, ସେଇଟାକୁ ଆଡ଼୍ କରିବା। ଏବେ ତା ଦେହରେ ଯେଉଁ ଖାଡ଼ି ମସଲା ସବୁ ପକାଇଥିଲି, ସେଇଟା ମୁଁ ବାହାର କରିଦିଏ। ମୋତେ ଭଲ ଲାଗେନି ପାଟିରେ ଲାଗିଲେ ସେସବୁ।
ତାପରେ 4ଟା ହୁଇସିଲ୍ ମୁଁ ଦେଇଥିଲି। ଗରମ ମସଲା ପାଉଡ଼ର 1 ଚାମଚ, ଲୁଣ ମୁଁ ଲାଷ୍ଟରେ ଆଡ଼୍ କରେ ମଟନରେ କ୍ୱାଣ୍ଟିଟି, କାହିଁକିନା ଫ୍ରାଏ କଲା ପରେ କ୍ୱାଣ୍ଟିଟି କେତେ କମିଯିବ, ସେଇ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ତାପରେ ଆମେ ପ୍ରେସର୍ ଦେଇକି ପ୍ରାୟ 3ଟା 4ଟା ହୁଇସିଲ୍ରେ ମୋର ଭଲ ଭାବରେ ମଟନ୍ ସିଝି ଯାଇଥିଲା। ମୁଁ କିନ୍ତୁ ଟିକେ ଆଗରୁ ଆଗରୁ ଟିକେ କଷା ମୋର କାଢ଼ି ଦେଇଥିଲି। ମୋତେ ଟିକେ କଷା ଭଲ ଲାଗେ ମଟନ୍ର, ବେଶୀ ଝୋଳ ନଥିଲେ ମୁଁ କାଢ଼ି ଦେଇଥିଲି। ତାପରେ ମୁଁ ଆଉ ଟିକେ ପାଣି ଆଡ଼୍ କରିକି ମୋ ହଜବେଣ୍ଡକୁ ଦେଇଥିଲି। ଆପଣମାନଙ୍କୁ କେମିତି ଲାଗିଲା ମୋର ରେସିପି, ବହୁତ ସହଜିଆ, ବହୁତ କମ୍ ତେଲରେ, ମୋତେ ନିଶ୍ଚୟ ଜଣେଇବେ। Stay tuned with for another video. Thank you, bye bye.